ନମସ୍କାର ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼କୁ ନେଇକି ଆସିଲା ଗୋଟେ ବଡ଼ ଅପଡେଟ୍। ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା 5000କୁ ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। ଆସନ୍ତା ଦୀପାବଳିରେ ଇ ଶ୍ରମ କାର୍ଡ଼ର କେଉଁମାନଙ୍କୁ ମିଳିବ 5000 ଟଙ୍କା, କେଉଁମାନଙ୍କୁ ମିଳିବ ନାହିଁ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଗୋଟେ ଖୁସି ଖବର। ଯଦି ଆପଣ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଦୀପାବଳିରେ ମିଳିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି। ଏକଥା ଗଣମାଧ୍ୟମରେ ବହୁତ ଚ୍ୟାନେଲରେ ଦେଖିବାକୁ ମିଳୁଛି। ଡିସେମ୍ବର ଶେଷ ତାରିଖ ଯାଏଁ ଆପଣ ପଞ୍ଜୀକରଣ କରିପାରିବେ। ଜାନୁଆରୀ 2022 ଠାରୁ ସବୁ ସୁବିଧା ମିଳିପାରିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁମାନେ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣ ସରକାର ଦେଉଥିବା କିଛି ବି ସୁବିଧା ସୁଯୋଗ ଆପଣ ପାଇପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଭଳି ନ୍ୟୁଜ୍ ଯଦି ଆସୁଛି ଦୀପାବଳିରେ ପଇସା ମିଳୁଛି, ଏହା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍। ଆପଣମାନେ ଏଇ ଫେକ୍ ନ୍ୟୁଜ୍ଠୁ ଦୂରେଇ ରୁହନ୍ତୁ। ସତ କଥା ହେଲା, ଏ ନେଇ କେନ୍ଦ୍ର ସରକାର କିଛି ବି ପଇସା ମିଳିବା କଥା ଘୋଷଣା କରିନାହାନ୍ତି। ଏଭଳି ଫେକ୍ ନ୍ୟୁଜ୍ ଠାରୁ ଆପଣ ଦୂରେଇ ରୁହନ୍ତୁ। କେବଳ ସରକାର ଯେଉଁ କହିଛନ୍ତି ଯେ ପଞ୍ଜୀକରଣ ଯେଉଁମାନେ କରିଛନ୍ତି ସେମାନେ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ଯଦି ଦୁର୍ଘଟଣାରେ ମରିଯାଉଛନ୍ତି ତାହେଲେ 2 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ଆପଣଙ୍କର କିଛି ଆଂଶିକ କ୍ଷୟକ୍ଷତି ହେଉଛି ତାହେଲେ ଲକ୍ଷେ ଟଙ୍କା ଆପଣଙ୍କୁ ମିଳିବ। ତା ଛଡ଼ା ଅନ୍ୟ କିଛି ଡିକ୍ଲାର ହେଇନାହିଁ। ଯେବେ ଡିକ୍ଲାର ହେବ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।